ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ନାରାୟଣ, ନାରାୟଣ ବ୍ଲକରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆମେ ଆଜି ମୁମ୍ବାଇ ସହରର ଦିବାର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଆମେ ସମସ୍ତେ ଭକ୍ତମାନେ ମିଶି ଉପସ୍ଥିତ ଅଛୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପହିଲି ଭୋଗ କାର୍ଯ୍ୟକ୍ରମ ଆମର ରହିଛି। ପ୍ରତ୍ୟେକ ରବିବାର ଦିନ ଆମର ପହିଲି ଭୋଗ କାର୍ଯ୍ୟକ୍ରମ ହୁଏ। ଏଣୁ ସମସ୍ତ ଭକ୍ତମାନଙ୍କର ସହଯୋଗରେ ପହିଲି ଭୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଇ ଦେଖନ୍ତୁ କିଭଳି ଭାବରେ ସମସ୍ତେ ପରିବା କାଟୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏଠି ପ୍ରତ୍ୟେକ ରବିବାର ଦିନ, ପୌଷ ମାସର ପ୍ରତ୍ୟେକ ରବିବାର ଦିନ ପହିଲି ଭୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ଇଚ୍ଛୁକ ଭକ୍ତମାନେ ସମସ୍ତେ ଆସି ଗୋଟେ ଦିନ 2 ଦିନ ପୂର୍ବରୁ ପହିଲି ଭୋଗ ମହାପ୍ରଭୁଙ୍କର ନେଉଛନ୍ତି। ଏହି ସମସ୍ତେ ବ୍ୟସ୍ତ, ସମସ୍ତେ ନିଜ ନିଜର କାର୍ଯ୍ୟରେ, ସମସ୍ତ ଭକ୍ତଙ୍କର ସହଯୋଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାପା।
ବର୍ତ୍ତମାନ ଏବେ ଆମର କ'ଣ ଚାଲିଛି ଏଠି?
ଆଜ୍ଞା, ସବୁ ଚାଲିଛି, ଜଗନ୍ନାଥଙ୍କ କୃପାରୁ ପ୍ରସାଦ ବନା ଚାଲିଛି। ପହିଲି ଭୋଗ ହବ ଆଉ ସବୁ ଲୋକ ନେବେ, ମହାପ୍ରସାଦ ପାଇକି ସୁଖୀ ପାଇବେ, ସୁଖ ହବ ତାଙ୍କର।
ଆଚ୍ଛା।
ମଙ୍ଗଳ।
ଦିବା ଏ ଦିବାରେ କେତେ ବର୍ଷ ହେଲା ପହିଲି ଭୋଗ ଚାଲୁଛି? ପ୍ରସାଦ କେତେ ବର୍ଷ ହେଲା ମିଳୁଛି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ପ୍ରସାଦ ମିଳୁଛି, ମୁଁ ଜାଣିବା 5-7 ବର୍ଷ ହେଲା ମିଳୁଛି।
7 ବର୍ଷ ହେଲା ମିଳୁଛି।
ହଁ, 5-7 ବର୍ଷ।
ଆମର ଅନୁଷ୍ଠାନର ସମସ୍ତ ଭକ୍ତମାନଙ୍କର ସହଯୋଗରେ, ମିଳିତ ସହଯୋଗରେ ଆଉ ମହାପ୍ରଭୁଙ୍କର ପହିଲି ଭୋଗ ପ୍ରତ୍ୟେକ ରବିବାର ହେଉଛି?
ହଁ।
ନା ସବୁବେଳେ ମିଳୁଛି?
ସବୁ ରବିବାର ହଉଛି, କୋଉଦିନ ଯଦି ଫିଟା ତୁଟାରେ ସମୟ ହେଲେ ମଧ୍ୟ ଭଗବାନଙ୍କର କୃପା ହେଲେ ହେଇଯାଉଛି। ହଁ, ସେ ତ ବଡ ଠାକୁର, ବଡ ନଟକୁଟିଆ ଭଗବାନ।
ଆଉ ଗୋଟେ ପଦ ଗୀତ ହଉ ଆଜ୍ଞା, ବଡ ଠାକୁର ନା।
ଜଗନ୍ନାଥ ମହାବାହୁ ବଳିଆର ଭୁଜ ହେ ମଣିମା, କୋଟି କୋଟି ନମନ ଜଣାଉଛି ମୋ ରାଧେଶ୍ୟାମ ପାଣିଗ୍ରାହୀ। ସମସ୍ତଙ୍କର ମଙ୍ଗଳ ବିଧାନ କର ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ ବିଧାନ କର, ସମସ୍ତଙ୍କର ମଙ୍ଗଳ ବାଞ୍ଛା ପୂର୍ଣ୍ଣ କର ମହାପ୍ରଭୁ, କୋଟି କୋଟି ନମନ ଜଣାଉଛି।
ହେଲେ ଆମର ପୌଷ ମାସର 4ଟା ରବିବାରରେ ଆମର ମହାପ୍ରଭୁଙ୍କର ପହିଲି ଭୋଗ ମିଳୁଛି।
ହଁ।
ତ ସମସ୍ତ ଭକ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବା, ଯେଉଁ ଭକ୍ତ ଇଚ୍ଛୁକ ଅଛନ୍ତି ସେମାନେ ଦୟାକରି ଆମର କମିଟି ବୃନ୍ଦଙ୍କ ସହିତ ଯୋଗାଯୋଗ କରନ୍ତୁ, ସମ୍ପର୍କ କରନ୍ତୁ ଏବଂ ମହାପ୍ରଭୁଙ୍କର ଅପାର କୃପା ଲାଭ କରନ୍ତୁ। ପହିଲି ଭୋଗ ଯେଉଁ ସୁଦୂର ଓଡ଼ିଶାରୁ ଆସି ଆମେ ମୁମ୍ବାଇ ଦିବା ସହରରେ ଏଭଳି ଗୋଟେ ମହାନ କାର୍ଯ୍ୟ କରୁଛେ, ସେଇଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ସମସ୍ତ ଭକ୍ତଙ୍କୁ ଅନୁରୋଧ ଯେ ଯଦି ପହିଲି ଭୋଗ ନେବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଆସି ଆମ କମିଟିଙ୍କ ସହ ଯୋଗାଯୋଗ କରିବେ।
ଯୋଗାଯୋଗ କରନ୍ତୁ। ବାକି ଭଗବାନଙ୍କର ଆଶୀର୍ବାଦ ଦେଇକି ସୁଖରେ ଘର ସଂସାର କର। ବୁଢା ନାକା ହେଇତ ଘର ଭିତରେ ସେଟା ପାକଲା ବେଳରେ ମୁଠେ ମୁଠେ ସୁନ୍ଦର ଲାଗିଥାଉ, ଜଗନ୍ନାଥଙ୍କର ଏତିକି ଆଶୀର୍ବାଦ ରହୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଟୁକୁନା ଆଜ୍ଞା କ୍ଷୀରି ପ୍ରସ୍ତୁତ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମହାପ୍ରଭୁଙ୍କର ଭୋଗ ମିଳିବ, କେମିତି କ'ଣ ମିଳିବ ଟିକେ କହିବେ? ପ୍ରତ୍ୟେକ ରବିବାର ମିଳୁଛି ନା କ'ଣ?
ଭବ ତୁମେ ଭବ ତୁମେ ଭବ। ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଦିବା ତରଫରୁ ଧନୁ ସଂକ୍ରାନ୍ତି ଦିନ ଆମର ପ୍ରଭୁଙ୍କର ପହିଲି ଭୋଗ ପ୍ରସାଦ ଚାଲୁ ହେଲା। ତ ଆମେ ତ ସବୁଦିନ ଟାଇମ୍ ଦେଇପାରୁନାହାନ୍ତି। ଧନୁ ସଂକ୍ରାନ୍ତି ଦିନ ଷ୍ଟାର୍ଟ ହେଲା। ବାକି ଯେଉଁ ଏଇ ଭିତରେ ଯେତେଟା ରବିବାର ଅଛି, ସେ ରବିବାର ଆମେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିପାରୁଛୁ। ଆଉ ବାସ୍, ଏବେ ଆମର ଭକ୍ତମାନେ ଲାଗିଛନ୍ତି କାମରେ। ଗୋଟେ 12ଟା ବେଳୁ ଚୁଲି ଷ୍ଟାର୍ଟ, ଭୋଗ ଆରମ୍ଭ କରାଗଲା।
ଆରମ୍ଭ କରାଗଲା।
ଆଜି କମସେ କମ 60-65ଟା ଭୋଗ ଅଛି।
ଆଚ୍ଛା, ୟାନି 250 ଲୋକ ପାଇଁ ଆପଣ ଭୋଗ ପ୍ରସ୍ତୁତ, 300 ଲୋକ ଆଚ୍ଛା।
300 ଲୋକର ଭୋଗ।
ତ ଯୋଉ ଭକ୍ତ ଇଚ୍ଛା କରୁଛନ୍ତି, ସେମାନେ ରବିବାର ଦିନ, ଶନିବାର ଦିନ ଆପଣଙ୍କ କମିଟି ବୃନ୍ଦଙ୍କ ସହିତ ଯୋଗାଯୋଗ କରି ଭୋଗ ନେବେ।
ସେବାୟତମାନେ ସବୁ କରୁଛନ୍ତି କାମ। ଆଜ୍ଞା।
ବର୍ତ୍ତମାନ ଆଜ୍ଞା ଏବେ କ୍ଷୀରି ପ୍ରସ୍ତୁତ ଲାଗିଛନ୍ତି। ନୂଆ ହଣ୍ଡା ଆସିଛି ଜଗନ୍ନାଥ ମନ୍ଦିର ତରଫରୁ। ବାବା, ଜୟ ଜଗନ୍ନାଥ। ଆଉ ଭୋଗ କେତେବେଳକୁ ମିଳିବ? ସକାଳୁ?
ରାତରେ ଭୋଗ ମିଳୁଛି ପ୍ରତ୍ୟେକ ରବିବାର?
ରବିବାର।
ଆଚ୍ଛା, କେତେ ଟଙ୍କା ଭୋଗ ରଖିଛନ୍ତି?
501।
501।
10ଟା ଆଇଟମ୍।
10ଟା ଆଇଟମ୍, 10ଟା, 10 ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କ ଠାରେ ଭୋଗ ହଉଛି। ଆଚ୍ଛା।
56 ଭୋଗ ତ ଏପାରେ ଏଠାରେ କରିବା ବି କାହାର ହେଇନି କାମ।
ନାଇଁ, 56 ଭୋଗର ଠାକୁର, 56 ଭୋଗ ପାଇଁ ଆମର ସମୟ ନାହିଁ, ସମୟର ଅଭାବ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଟାକଟି ସରିଗଲାଣି? ପ୍ରାୟ କଟାକଟି ସରିଗଲାଣି। ଆଚ୍ଛା, ଭୋଗ କେତେବେଳେ 6ଟାରେ ମିଳିବ? ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ପହୁଡ଼ ପଡ଼ିଛି, ଦେଖୁଛନ୍ତି ଏଇ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ପହୁଡ଼, ଶାଗ ଖେଳା ବି ଚାଲିଛି। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ ପ୍ରଭୁ, ଜୟ ଜଗନ୍ନାଥ।
ଶୀତ କରୁଛି, ଉପରେ ଆଡେ ଟୋପି ଆଡେ
ଶୀତ ବି ହଉଛି ଆଉ ଗରମ ବି ଲାଗୁଛି। ପହିଲି ଭୋଗର ଚାଲିଛି ପ୍ରୋଗ୍ରାମ।
ହଉ, ପ୍ରଭୁଙ୍କର ଆଶୀର୍ବାଦ ଥାଉ।
ତମର ଏକା ସବୁ ଆମର ଟୁକୁନା ଆଜ୍ଞା ଆଉ ନାରାୟଣ ଆଜ୍ଞାଙ୍କର ବହୁତ ଯୋଗଦାନ ଦେଇଛନ୍ତି। ଆଉ ଆମର ଜଗନ୍ନାଥ ଭକ୍ତ
ତମକୁ ଧରିକିରି ଆମେ
ଯୋଉ ପ୍ରୋଗ୍ରାମ ଚାଲିଛି, ବହୁତ ଖୁସିର କଥା।
ତମକୁ ଧରିକିରି ଆମେ ନା ଆଉ।
ସେ ବି ନାରାୟଣ ଗୋସାଇଁ ଯୋଉ କରୁଛନ୍ତି କାମ, ତା ଭଳି ଆଉ କିଏ କରିବ? ଏବାରେ ତ ହାଇଲାଇଟ କରିଦେଲେ ନାରାୟଣ ଆଜ୍ଞା।